ଅପା, ବର୍ତ୍ତମାନ ପାଇଁ ମୁଁ କିଛି ଷ୍ଟାରଙ୍କ କଥା କହିବି ଆପଣଙ୍କୁ। ସେ ଷ୍ଟାରଙ୍କ ବିଷୟରେ ଆପଣ ସଂକ୍ଷିପ୍ତରେ କହିବେ, ତାଙ୍କ ଆକ୍ଟିଂକୁ ନେଇ ଗୋଟେ ଶବ୍ଦରେ କହିବେ।
ଆକ୍ଟିଂକୁ?
ହଁ, ମୁଁ ଆରମ୍ଭ କରିବି ଅନେକ ଷ୍ଟାରଙ୍କ କଥା, 10ରୁ 12ଟି ଷ୍ଟାରଙ୍କ କଥା କହିବି, ଆପଣ ଆପଣଙ୍କ ଭାଷାରେ ସେମାନଙ୍କୁ ପଏଣ୍ଟ ଆଉଟ୍ କରିବେ। ଓକେ, ପ୍ରଥମେ ଆପଣ ଯାହାକୁ ବେଶୀ ଭଲ ପାଆନ୍ତି, ଆପଣଙ୍କ ଯେ ପ୍ରିୟ ଅଭିନେତା ଉତ୍ତମ ମହାନ୍ତି। ଉତ୍ତମ ମହାନ୍ତି।
ଚିର ସବୁଜ।
ବିଜୟ ମହାନ୍ତି।
Power house.
ହର ପଟ୍ଟନାୟକ।
ନାଇଁ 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 ମ।
ରାଇମୋହନ ପରିଡ଼ା।
ରାଇ ଭାଇ ଗୋଟେ ଏମିତି ଭିଲେନ୍ ଯିଏ ମଲ୍ଟିପଲ୍ ଆକ୍ଟିଂ କରିପାରୁଥିଲେ।
ସିଦ୍ଧାନ୍ତ ମହାପାତ୍ର।
ସୁପରଷ୍ଟାର।
ଶ୍ରୀତମ ଦାସ।
My best friend.
ଅନୁଭବ ମହାନ୍ତି।
ସିଏ ହେଲେ ଯୁବ ସୁପରଷ୍ଟାର।
ବାବୁସାନ ମହାନ୍ତି।
ଓହ, ସିଏ ହେଲା ଟ୍ୟାଲେଣ୍ଟର ଗନ୍ତା ଘର।
ଅପରାଜିତା।
ଅପରାଜିତା ମ୍ୟାଡ଼ାମ୍ ହେଲେ ଇନ୍ସପିରେସନାଲ।
ମିହିର ଦାସ।
ମୋ ଗୁରୁ।
ମହାଶ୍ୱେତା ରାୟ।
ମହାଶ୍ୱେତା ମ୍ୟାଡ଼ାମ୍ ହେଲେ ଆପଣ ଯାହାଙ୍କୁ କ'ଣ କହିବେ, ସିଏ ହେଲେ ଏଭରଗ୍ରିନ୍ ହିରୋଇନ୍, ଏଭରଗ୍ରିନ୍।
ଉଷାଶ୍ରୀ ମିଶ୍ର।
ଶୂନ୍ୟ।
କାହିଁକି ଏତେ ବଢ଼ିଆ ଅଭିନେତ୍ରୀ ଶୂନ୍ୟ କାହିଁ ଦେଉଛନ୍ତି? ଆପଣଙ୍କ ପାଖରେ ତ ପୁରା ଜ୍ଞାନର ସାଗର।
ଆର୍ଯ୍ୟଭଟ୍ଟ କହିଥିଲେ, ଶୂନ୍ୟର ବିନା କି କୌଣସି ମୂଲ୍ୟ ନାହିଁ।
ଆଚ୍ଛା, ପ୍ରତ୍ୟେକ ଜିନିଷକୁ ଆହୁରି ଏନହାନ୍ସ କରେ ଶୂନ।
ସେଇ ଆଳୁ, ସେଇ ଆଳୁ ହେଲି ମୁଁ।